ନାଇଁ, ଆଜି ଗୋଟେ ଆଙ୍କୁଲି ପଞ୍ଚାୟତ, ପାତ୍ରପୁର ବ୍ଲକର ଆଙ୍କୁଲି ପଞ୍ଚାୟତର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା। ଭାରତୀୟ ଜନତା ପାର୍ଟିର ପଞ୍ଚାୟତର ସମସ୍ତ ଗାଁ, 47ଟି ଗାଁର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଏଠି ପହଞ୍ଚିଥିଲେ। ବହୁ ଲୋକ ମଧ୍ୟ ଆଜି ଆମ ଦଳରେ ସାମିଲ ହେଲେ ବିଜୁ ଜନତା ଦଳ ଛାଡ଼ିକିରି। ଆଜି ଏଇ ଅଞ୍ଚଳର ବିକାଶ ବିଷୟରେ ଚର୍ଚ୍ଚା ହେଲା। ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର ଅର୍ଥ ବିକାଶ ପାଇଁ ଯେଉଁ ଯେଉଁ ଅର୍ଥ ଆସୁଛି ଏ ପଞ୍ଚାୟତକୁ, ତାକୁ କେମିତି ବିଜୁ ଜନତା ଦଳ ସରକାର, ଏଠିକାର ନେତୃତ୍ୱ ବିଜୁ ଜନତା ଦଳର କିଭଳି ଭାବରେ ବାଟମାରଣା କରୁଛନ୍ତି, ହରିଲୁଟ କରୁଛନ୍ତି, ସେ ବିଷୟ ନେଇକରି କାର୍ଯ୍ୟକର୍ତ୍ତାମାନେ ତାଙ୍କର ଉଦ୍ବେଗ ପ୍ରକାଶ କଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଯଶସ୍ୱୀ କରାଇବେ, ଜିତେଇବେ। ଏ ବ୍ଲକରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱାଧୀନ ଏକ ଶାସନର ବ୍ୟବସ୍ଥା ତିଆରି ହେବ। କେନ୍ଦ୍ର ସରକାରଙ୍କ, ନରେନ୍ଦ୍ର ମୋଦି ସରକାରଙ୍କର ବିକାଶମୂଳକ କଥାକୁ, ଅର୍ଥକୁ ଗାଁ ଗାଁରେ ପହଞ୍ଚେଇବା। ଏଠି ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ଏଠି ୟାର ବିକାଶ କିଭଳି ଭାବରେ ହେବ ତାର ଯୋଜନା। କେନ୍ଦ୍ରରେ ବିଶ୍ୱେଶ୍ୱର ଟୁଡୁ ଆମର ଆଦିବାସୀ କଲ୍ୟାଣ ମନ୍ତ୍ରୀ, ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଆଙ୍କୁଳି ପଞ୍ଚାୟତ ଏବଂ ପାତ୍ରପୁର ବ୍ଲକର ଆଦିବାସୀ ଅଞ୍ଚଳରେ ITDA କିଭଳି ଭାବରେ କାମ କରିବ, ଅଧିକ ଅର୍ଥ କେମିତି ଏଠି ଏ ଅଞ୍ଚଳର ବିକାଶ ପାଇଁ ହେବ, ସେ ବିଷୟରେ ଆଜି ଚର୍ଚ୍ଚା ଆଲୋଚନା ହେଲା। ଆମର ଜିଲ୍ଲାର ସଭାପତି ବିଭୂତି ଜେନା, ଆମର ଏଠିକାର ନେତା ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ସଫଳ ହେଲା।
ଆଙ୍କୁଲି ପଞ୍ଚାୟତରେ ଆଜି ବୈଠକ ଥିଲା, ବଡ଼ ଖୁସି ଲାଗିଲା ଯେ ସମସ୍ତେ ଏକତ୍ରିତ ହେଇଛନ୍ତି। ବିକାଶ କିଛି ନାହିଁ ଏଇଠି, ନେତା ଆସୁନାହାନ୍ତି, ଶୁଣି ଦୁଃଖ ଲାଗିଲା। ନେତା ଆସୁନା, ନେତା ଲୋକ ଆସିବେ। ଏଠି ବିକାଶ ନାଁରେ ନରେନ୍ଦ୍ର ମୋଦି ଯେଉଁ ପଇସା ପଠାଉଛନ୍ତି, ଗୋଟେ ଏକଦମ ପ୍ରମାଣ ଯେ 21 କିଲୋମିଟର ଦୀର୍ଘ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଯେଉଁଭଳି ଭାବେ ନିମ୍ନମାନର କାମ ଏବଂ ଆଙ୍କୁଲି ଠାରୁ 45ଟା ଗାଁକୁ ରାସ୍ତା ନାହିଁ, ଶୁଣି ଦୁଃଖ ଲାଗିଲା। ପୁଣି ସବୁଠୁ ବଡ଼ କଥା ହେଉଛି, ଏଇଠି ଗତଥର ଓବିସିରେ ଓବିସି ରିଜର୍ଭେସନ୍ ଥିଲା, ସେଇଠି ଜଣେ ଲୋକ ଥିଲେ, ସେ ଭଞ୍ଜନଗର ପଟ ଲୋକ, ତାଙ୍କୁ ଲୋକ ଖୋଜୁଥିଲେ। ଏଥର ମଧ୍ୟ ଏଥର ସରକାର ମଧ୍ୟ ଜାଣି ଶୁଣିକିରି ଇଏ ଆଦିବାସୀ ବହୁଳ ପଞ୍ଚାୟତ, ଏଇଠି ଏସ୍ ସି ବି କିଏ ନାହାନ୍ତି, ଗୋଟେ ନା ଦୁଇଟା ଘର କେଉଁଠୁ ଆସି ଅଛନ୍ତି, ଏଇଠି ମଧ୍ୟ ରିଜର୍ଭେସନ୍ କରିଛନ୍ତି। ଜାଣି ଶୁଣିକିରି ଆଦିବାସୀମାନଙ୍କୁ କିଭଳି ଭାବେ ତାଙ୍କର ବିକାଶ ତାଙ୍କ ପାଖରେ ପହଞ୍ଚି ପାରିବନି, ତାର ସରକାର ବାଟ କରିଛନ୍ତି। ଏବଂ ମୋଦି ଦେଉଥିବା ସମ୍ପୂର୍ଣ୍ଣ ସେ ଚାଉଳ କୁହ, ସେ ମାଣ୍ଡିଆ କୁହ, ସେ ଚଣା କୁହ, ସେ ଡାଲି କୁହ, ସେ କରୋନା ସମୟର ସହାୟତା କୁହ, ଏବେ 1000 ଟଙ୍କା ଲେଖେ କରୋନା ସମୟର ସହାୟତା ବାଣ୍ଟିକିରି ଯେଉଁଭଳି ଭାବେ ନବୀନ ନବୀନର କଥା କହୁଥିଲେ, ଆଜି ଲୋକ ସେ କଥାଟା ଅନୁଭବ କଲେ, ବୁଝିଲେ ପ୍ରକୃତରେ ନବୀନ ହେଉଛି ପୋଷ୍ଟମ୍ୟାନ୍, ଦବା ଲୋକ ହେଉଛନ୍ତି ମୋଦି। ସେ କଥାଟା ଆଜି ଲୋକ ହୃଦବୋଧ କଲେ ଏବଂ ସମ୍ପୂର୍ଣ୍ଣ ଭାବେ କପିଳେଶ୍ୱରଙ୍କ ପୀଠରେ ଶପଥ କଲେ ଯେ ସମ୍ପୂର୍ଣ୍ଣ ଏ ପଞ୍ଚାୟତ ଆଙ୍କୁଲିର 48ଟି ଗାଁର ସମ୍ପୂର୍ଣ୍ଣ ଗ୍ରାମବାସୀ ଭାରତୀୟ ଜନତା ପାର୍ଟିଙ୍କ ସହିତ ରହିବ। ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରତିଶ୍ରୁତି ଦେଲା ଯେ ତାଙ୍କ ସହିତ ମଧ୍ୟ ଓତପ୍ରୋତ ହୋଇ କାମ କରିବ ଆଦିବାସୀଙ୍କ ସ୍ୱାର୍ଥରେ।
ଦେଖନ୍ତୁ, ଯେଉଁ ଆଜି ଯେଉଁ ବାଘଲଟି ପ୍ରକଳ୍ପର ଯେଉଁ କିଛି ଶିଳାନ୍ୟାସ କାର୍ଯ୍ୟକ୍ରମ ମାନନୀୟ ବିଧାୟିକା ଆସିକି କରିଛନ୍ତି, ସେଇ କାର୍ଯ୍ୟକ୍ରମ କିଛି ଦିନ ପୂର୍ବରୁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିସାରିଥିଲେ। ତାର ଆଜି ଫଳକ ଲଗାଇବାର ଗୋଟେ କାର୍ଯ୍ୟକ୍ରମ ରଖିଥିଲେ। କିନ୍ତୁ ଦୁଃଖର କଥା, ଯେଉଁ ଟଙ୍କା କେନ୍ଦ୍ରରୁ ମୋଦି ସରକାର ପଠାଇଛନ୍ତି, ସେଇ ଟଙ୍କାକୁ ମୁଁ ଦେଇଛି ବୋଲି କହିକି ଯେଉଁ ବାହାବା ନେବା, ଏ ତ ଲଜ୍ଜାଜନକ ଘଟଣା। ଏ ସମ୍ପୂର୍ଣ୍ଣ ଟଙ୍କା, ଯେତେ ଟଙ୍କା ଏଇ ଯେତେ ପ୍ରାୟ 10 କୋଟି ଟଙ୍କାର ଆଜି ଯେଉଁ ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି, ସେ ସମ୍ପୂର୍ଣ୍ଣ ଟଙ୍କା କେନ୍ଦ୍ର ସରକାର ନବୀନ ପଟ୍ଟନାୟକ ସରକାର ଯେଉଁ କହିଛୁ ଦେଇଛୁ ବୋଲି କହୁଛି, ସମ୍ପୂର୍ଣ୍ଣ କେନ୍ଦ୍ରରୁ ଆସିଛି ଅନୁଦାନ, ଯେଉଁଟା ନାବାର୍ଡ଼ ସହାୟତାରେ ଏ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ କରାଯାଉଛି। ଯାହାକୁ ନବୀନ ପଟ୍ଟନାୟକ କହୁଛି ମୁଁ କରୁଛି ବୋଲି କହୁଛି, ଏହା ଅତି ଲଜ୍ଜାଜନକ ଘଟଣା। ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ତାପରେ ଏଇ ଅଞ୍ଚଳରେ, ଏଇ ଅଞ୍ଚଳଟା କଥା କହୁଛୁ, ଏ ଯେଉଁ ଆଦିବାସୀ ଅଞ୍ଚଳରେ ଏ ଯେଉଁ ରିଜର୍ଭେସନ୍ ହେଇଛି, ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏଠି ସମ୍ପୂର୍ଣ୍ଣ ପ୍ରାୟ 100% ଆଦିବାସୀ ଥିଲାବେଳେ ଏଇ ଅଞ୍ଚଳରେ ମାନେ ହରିଜନ ପାଇଁ ଯେଉଁ ସଂରକ୍ଷିତ ରହିଛି, ଦଳିତ ପରିବାର ପାଇଁ ଯେଉଁ ସଂରକ୍ଷିତ ରହିଛି, ଯାହାକି ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ଏହାକୁ ପ୍ରତି ମାତ୍ର 2ଟି ପରିବାର ଏଇ ଅଞ୍ଚଳର ରହିଛନ୍ତି ଦଳିତ ପରିବାର, କିନ୍ତୁ ସମ୍ପୂର୍ଣ୍ଣ ଆଦିବାସୀ ରହିଥିଲା ବେଳେ ତାକୁ ସଂରକ୍ଷଣର ଆଳ ଦେଖେଇକି ଯେଉଁ ମାନେ ଅନୁସୂଚିତ ଜନଜାତି ପାଇଁ କରାଯାଇଛି, ତାହାକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯାଇ ଆଦିବାସୀମାନଙ୍କ ପାଇଁ ସଂରକ୍ଷିତ ରହିଲେ ଆଦିବାସୀମାନେ ଏହାର ସୁଫଳ ପାଇପାରିବେ।